ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଆଜିଠୁ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ଲାଗି ଆବେଦନ ଆରମ୍ଭ ହୋଇଯିବ। ରାଜ୍ୟରେ ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ଖାଲିଥିବା 1749 ଶିକ୍ଷକ ଓ ଅଣଶିକ୍ଷକ ପଦରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା 21 ତାରିଖରୁ ଆରମ୍ଭ ହୋଇଥିବା ଫେବୃଆରୀ 20 ତାରିଖରେ ଶେଷ ହେବ। ଆଶାୟୀ ପ୍ରାର୍ଥୀ ଫେବୃଆରୀ 22 ସୁଦ୍ଧା ଫି ଦାଖଲ କରିପାରିବେ ବୋଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦର୍ଶାଇଛି। ତେବେ ପୂର୍ବରୁ ବିଜ୍ଞପ୍ତି ଅନୁଯାୟୀ ଜାନୁଆରୀ 6ରୁ ଆବେଦନ ଆରମ୍ଭ ହେଉଥିବା ନିର୍ଦ୍ଦେଶନାମାକୁ ସଂଗଠନ ପରିବର୍ତ୍ତନ କରି ଜାନୁଆରୀ 21ରୁ ଆବେଦନ ଗ୍ରହଣ କରିବ ବୋଲି ଦର୍ଶାଇଛି। ଆଶାୟୀ ସମ୍ପର୍କିତ ସମସ୍ତ ତଥ୍ୟ ଆଦର୍ଶ ବିଦ୍ୟାଳୟ ସଂଗଠନର ୱେବସାଇଟ୍ www.oav.edu.inରେ ପାଇପାରିବେ ବୋଲି କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆରଟିଇ ପାରଦର୍ଶୀ ପୋର୍ଟାଲରେ ନାମଲେଖା। ସମସ୍ତ ଘରୋଇ ସ୍କୁଲରେ ପଞ୍ଜୀକରଣ ବାଧ୍ୟତାମୂଳକ। 2022-23 ଶିକ୍ଷାବର୍ଷ ପାଇଁ ଆରଟିଇରେ ପାରଦର୍ଶୀ ପୋର୍ଟାଲ ଅଧୀନରେ ନାମଲେଖା ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଘରୋଇ ସ୍କୁଲରେ 25% ସଂରକ୍ଷିତ ସିଟ୍ରେ ଆର୍ଥିକ ଅନଗ୍ରସର ବର୍ଗର ଅଭିଭାବକଙ୍କ ପିଲା ମାଗଣାରେ ପାଠ ପଢ଼ିବେ। ତେବେ ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଫେବୃଆରୀ 10ରୁ ଆରମ୍ଭ ହେବ। ହେଲେ ଜାନୁଆରୀ 15ରୁ 31 ତାରିଖ ମଧ୍ୟରେ ଘରୋଇ ସ୍କୁଲଗୁଡ଼ିକ ପୂର୍ବବର୍ଷ ତଥ୍ୟ ଅନଲାଇନରେ ଅପଲୋଡ଼ କରିବେ। ଏହି ସମୟସୀମା ମଧ୍ୟରେ ସ୍କୁଲଗୁଡ଼ିକ ପୋର୍ଟାଲର ନିଜକୁ ପଞ୍ଜୀକରଣ କରାଇ ନେବା ପାଇଁ ନିର୍ଦ୍ଦେଶାଳୟ ପରାମର୍ଶ ଦେଇଛି। ଫେବୃଆରୀ 7ରେ ବିଇଓ, ଡିଓମାନଙ୍କ ସ୍କୁଲଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ଅନଲାଇନରେ କରିପାରିବେ। ସେହିପରି ପିଲାଙ୍କ ନାମ ଲେଖା ପାଇଁ ଅଭିଭାବକ ଫେବୃଆରୀ 10ରୁ ମାର୍ଚ୍ଚ 10 ମଧ୍ୟରେ ପଞ୍ଜୀକରଣ କରିବେ। ମାର୍ଚ୍ଚ 17 ତାରିଖ ସୁଦ୍ଧା ପିଲାଙ୍କ ଡକ୍ୟୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ବିଇଓମାନେ ସାରିବେ। ସେହିପରି ମାର୍ଚ୍ଚ 25ରେ ପ୍ରଥମ ପର୍ଯ୍ୟାୟ ଲଟେରୀ ଓ ପିଲାଙ୍କୁ ସ୍କୁଲ ଆଲଟମେଣ୍ଟ ପ୍ରକ୍ରିୟା ଅନୁଷ୍ଠିତ ହେବ। ମାର୍ଚ୍ଚ 31 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଆଲଟମେଣ୍ଟ ହୋଇଥିବା ପିଲାଙ୍କ ନାମଲେଖା ପ୍ରକ୍ରିୟା ସରିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଏପ୍ରିଲ 2ରୁ ଆରମ୍ଭ ହୋଇ 16 ତାରିଖରେ, 20 ତାରିଖରେ ଡକ୍ୟୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ହେବ ଏବଂ ଲଟେରୀ ଆଲଟମେଣ୍ଟ ପ୍ରକ୍ରିୟା ଅନୁଷ୍ଠିତ ହେବ। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲରେ ଚାଲିଛି ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ। ଅକ୍ଷର ସଂଖ୍ୟା ଉପରେ ପିଲାଙ୍କୁ ସ୍ୱତନ୍ତ୍ର ଶିକ୍ଷାଦାନ। ପଢ଼ୁଛନ୍ତି ପ୍ରଥମରୁ ତୃତୀୟ ପିଲା। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପୁସ୍ତକ। ଖୋର୍ଦ୍ଧାରେ ୟୁଟ୍ୟୁବରେ ହେଉଛି ପାଠପଢ଼ା। ଭାଷା ସଂଖ୍ୟାର ମୂଳଦୁଆ ସୁଦୃଢ଼ କରିବା ଲକ୍ଷ୍ୟ। କୁନି ପିଲାମାନେ ସ୍କୁଲ ଆସିବା ମାତ୍ରେ ଅକ୍ଷର ଆଉ ସଂଖ୍ୟା ସବୁ ଜାଣିବେ। ଏକମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଭାଷା ଓ ସଂଖ୍ୟାର ମୂଳଦୁଆ ସୁଦୃଢ଼ ହେବ। ଚତୁର୍ଥ ଶ୍ରେଣୀରେ ଯେମିତି ଭଲରେ ବହି ପଢ଼ିପାରୁଥିବେ, ଏଥିପାଇଁ ରାଜ୍ୟର ସବୁ ପ୍ରାଥମିକ ସ୍କୁଲରେ ଆରମ୍ଭ ହୋଇଛି ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି କାର୍ଯ୍ୟକ୍ରମ। ଖୋଲିବ 5189 ବାଲବାଟିକା। କଟକ ଜିଲ୍ଲାରେ ସର୍ବାଧିକ 342 ସ୍କୁଲ ଚିହ୍ନଟ। ପ୍ଲେ ସ୍କୁଲ ଢାଞ୍ଚାରେ ସରକାରୀ ସ୍କୁଲରେ ଶିକ୍ଷା। ସ୍କୁଲ ନିକଟରେ ଥିବା ଅଙ୍ଗନବାଡ଼ିକୁ ପ୍ରାଥମିକତା। 2022-23 ଶିକ୍ଷାବର୍ଷରୁ ଲାଗୁ କରିବାକୁ ଯୋଜନା। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ବାଲବାଟିକା, ଯେଉଁଠାରେ ଛୋଟ ପିଲାଙ୍କୁ ଖେଳକୁଦ ସହ ମନୋରଞ୍ଜନ ମାଧ୍ୟମରେ ଶିକ୍ଷା ଦିଆଯିବ। ଏନ୍ସିଇଆର୍ଟି ପାଠ୍ୟକ୍ରମ ଢାଞ୍ଚାରେ ସେମାନଙ୍କୁ ସାଧାରଣ ଇଂରାଜୀ ଶବ୍ଦ, ରାଇମ୍ସ ଆଦି ଶିକ୍ଷା ଦିଆଯିବ। ପ୍ଲେ ସ୍କୁଲ ଢାଞ୍ଚାରେ ରାଜ୍ୟରେ 5189ଟି ପ୍ରାଥମିକ ବିଦ୍ୟାଳୟରେ ଏଭଳି ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସହରାଞ୍ଚଳ, ଅର୍ଦ୍ଧ ସହରାଞ୍ଚଳ ଓ ବ୍ଲକରେ ଥିବା ବିଦ୍ୟାଳୟରେ ଏହି ବ୍ୟବସ୍ଥା ହେବ। ଫଳପ୍ରଦ ହେଲେ କାର୍ଯ୍ୟକ୍ରମ ଅନ୍ୟ ବିଦ୍ୟାଳୟଗୁଡ଼ିକ ଲାଗୁ କରିବା ଦିଗରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଓ ଗଣଶିକ୍ଷା ବିଭାଗ ମିଳିତ ଭାବେ ପଦକ୍ଷେପ ନେବେ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ବିଶଦ ଆଲୋଚନା କରାଯାଇଛି। ଯୋଜନା ଅନୁଯାୟୀ ପିଲା ଯେପରି ଗୁଣାତ୍ମକ ଶିକ୍ଷା ପାଇପାରିବେ, ତାହାକୁ ଆଖିରେ ରଖି ଏନ୍ସିଇଆର୍ଟି ସିଲାବସ୍ ଢାଞ୍ଚାରେ ଏହାକୁ ପ୍ରସ୍ତୁତ ହେବ। ଏହାଦ୍ୱାରା ପିଲା ସ୍କୁଲ ଯିବା ପୂର୍ବରୁ ଅକ୍ଷର, ଶବ୍ଦ ବିଷୟରେ ଜ୍ଞାନ ଆହରଣ କରିପାରିବ। 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲା ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ କାର୍ଯ୍ୟକ୍ରମ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ରହିବେ। ଏହାପରେ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରେ ସକାଳ 10ଟାରୁ ମଧ୍ୟାହ୍ନ 12ଟା 30 ଶିକ୍ଷା ଗ୍ରହଣ କରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ କରି ଘରକୁ ଫେରିବେ। ଗଣଶିକ୍ଷା ବିଭାଗ ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ପ୍ରାଥମିକ ବିଦ୍ୟାଳୟ ନିକଟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପ୍ରାଥମିକତା ଦିଆଯାଇ ବାଲବାଟିକା ଖୋଲାଯିବ। ତ ନିଶ୍ଚିତ ଭାବେ ଆପଣ ଜାଣିପାରୁଛନ୍ତି, ଯେତେବେଳେ ଅଙ୍ଗନବାଡ଼ି ଆସିକି ସ୍କୁଲରେ ମିଶିବ, ତ ଏଠି 9ଟାରୁ ଆରମ୍ଭ ହୋଇଯିବ ପର୍ଯ୍ୟାୟକ୍ରମେ ଏବଂ ଏହା କରୋନାର ଲକଡାଉନ୍ ସଟଡାଉନ୍ ଲହର ଗଲା ପରେ ମଧ୍ୟ ସ୍କୁଲ ସମୟ 9ଟାରୁ ନିଶ୍ଚିତ ଭାବେ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। 5 ବର୍ଷରୁ କମ୍ ପିଲାଙ୍କୁ ମାସ୍କ ମନା। ନୂଆଦିଲ୍ଲୀ, କେନ୍ଦ୍ର ସରକାର ଆଜି କରୋନା ନିୟନ୍ତ୍ରଣ ସଂକ୍ରାନ୍ତ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ଏବଂ ଏଥିରେ 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଆଣ୍ଟିଭାଇରାଲ ତଥା ମୋନୋକ୍ଲୋନାଲ ଆଣ୍ଟିବଡିର ଆବଶ୍ୟକ ନାହିଁ ବୋଲି କହିଛନ୍ତି।
ଯଦି ଷ୍ଟେରଏଡ଼୍ ବ୍ୟବହାର କରୁଛନ୍ତି, ତାହେଲେ ନୈଦାନିକ ସୁଧାର ଆଧାରରେ 10ରୁ 14 ଦିନରେ ଏହାର ମାତ୍ରା କମ୍ କରାଯିବା ଆବଶ୍ୟକ। ଏହା ସହିତ 5 ବର୍ଷ କିମ୍ବା ତା'ଠାରୁ କମ୍ ବୟସର ପିଲାଙ୍କ ପାଇଁ ମାସ୍କ ପିନ୍ଧିବା ଆବଶ୍ୟକ ନୁହେଁ ବୋଲି କୁହାଯାଇଛି। ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ 12 ବର୍ଷ ଏବଂ ତା'ଠାରୁ ଅଧିକ ବୟସର ପିଲାଙ୍କ ପାଇଁ ବୟସ୍କଙ୍କ ଭଳି ମାସ୍କ ପିନ୍ଧିବାକୁ ପଡ଼ିବ। ଦେଶରେ ଏବେ ଓମିକ୍ରନ୍ ପ୍ରଜାତି ଦ୍ୱାରା ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସରକାର ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ଇଏ ରହିଛି Government of Odisha School and Mass Education Department, dated ରହିଛି 13/1/22, 839, Sambit Kumar ନାୟକଙ୍କ ପାଖରୁ ଟୁ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ ରହିଛି ଚିଠି। ଏଲିମେଣ୍ଟାରୀ ଏଜୁକେସନକୁ ମଧ୍ୟ ରହିଛି, ହାୟର ଏଜୁକେସନକୁ ରହିଛି ଚିଠି, regarding free education to specially card children for admission under Ashirwad scheme. ଆଶୀର୍ବାଦ ସ୍କିମ୍ରେ ଫ୍ରି ଏଜୁକେସନ୍ ଦେବା ପାଇଁ କୁହାଯାଇଛି। To develop and take necessary action as per provision Ashirwad scheme. Moreover, you are also requested to submit the information of the children who have been benefited under the scheme. କେଉଁମାନେ ବେନିଫିଟ୍ ପାଉଛନ୍ତି, ତାର ଲିଷ୍ଟ ମଧ୍ୟ ଦେବାକୁ କୁହାଯାଇଛି। You are therefore requested to take necessary steps for implementation of Ashirwad scheme. This is urgent. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Government of Odisha School and Higher Education Department, 2507, dated 19/1/22, Shashwat ମିଶ୍ରଙ୍କ ପାଖରୁ to principal non government aided college. ଯେଉଁମାନେ ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ କଲେଜ ରହିଛନ୍ତି, ଗଭର୍ଣ୍ଣମେଣ୍ଟ ନୁହେଁ କିନ୍ତୁ ନନ୍ ଗଭର୍ଣ୍ଣମେଣ୍ଟରେ ଆଡେଡ଼ରେ ରହିଛନ୍ତି, 488 662 କ୍ୟାଟେଗୋରୀର। ତ ଦେଖନ୍ତୁ, ରହିଛି grant in aid fixed as 1/1/2018, means 2018ରେ କ'ଣ ହେଇଥିଲା ସେମାନଙ୍କର grade pay applicable to increment to the corresponding post and dearness allowance 142% ଦିଆଯାଇଥିଲା GIA order 2017 ଅନୁସାରେ। The detail of the pay fixation as per GIA order 2022 is provided in Annexure A, duly signed by the undersigned. In case of employees covered under grant in aid order 2009, the sum of pay and grade pay with applicable five increments attached to the corresponding post, dearness allowance 142%. ସେମିତି କ'ଣ ହେଇଛି ନା ଆନେକ୍ସର ବିରେ ମଧ୍ୟ ଆସିଛି। ତ ଦେଖନ୍ତୁ, ଫାର୍ଷ୍ଟ ସିଡ୍ୟୁଲ୍ ରହିଛି। Refer schedule attached, the Odisha revised scale of pay school pay rules 2017। 2017 ଅନୁସାରେ ଜିଆଇଏ ଆନେକ୍ସ ଡି ରହିଛି। ପେ ମ୍ୟାଟ୍ରିକ୍ସ ରହିଛି। ପେ ମ୍ୟାଟ୍ରିକ୍ସ ଯେଉଁଟା 2007ରେ ରହିଛି, ସେଭେନ୍ଥ ପେ ଅନୁସାରେ ଇନକ୍ରିମେଣ୍ଟ ରହିଛି। The subsequent annual increment in the level shall be at the immediate next higher cell vertically arranged in that level, ଯେମିତି ରହିଥିଲା। For example, in case of lecturer covered under GIA order 2008, the next cell shall be C6, C7, C8. Example ମଧ୍ୟ ଦିଆଯାଇଛି। In no case the level assigned to the respective category of employees shall be changed at the time of allowing annual increment. Level assigned change ହେଇପାରିବ ନାହିଁ। Shall be change ହେଇପାରିବ କୌଣସି କେସ୍ରେ, ନୋ କେସ୍ ଦେଇଛି, ଚେଞ୍ଜ ହେଇପାରିବ ନାହିଁ ଆନୁଆଲ୍ ଇନକ୍ରିମେଣ୍ଟ ସମୟରେ। No pay fixation shall be required at any level. Total emoluments shall be drawn and released to eligible employees with effect from 1/1/2022. 1/1/2022ରୁ draw କରିପାରିବେ। The revised emoluments shall be applicable only to the employees who are service as on 1st January 2022. ଯେଉଁମାନେ 1st ଜାନୁଆରୀ 2022 ସୁଦ୍ଧା ସର୍ଭିସରେ ଅଛନ୍ତି, ସେମାନଙ୍କ ପାଇଁ। There shall not be any arrears. କୌଣସି ଏରିୟର ନାହିଁ 2021 ଡିସେମ୍ବର ପର୍ଯ୍ୟନ୍ତ। The Odisha Grant in Aid Order 2022 shall not apply to the employees covered under Odisha Grant in Aid 2014। ଯେଉଁଟା ଗ୍ରାଣ୍ଟ ଇନ୍ ଏଡ୍ 2014ରେ ଅଛନ୍ତି, ସେମାନେ ଇଏ ରୁଲ୍ରେ କଭର ହେବେ ନାହିଁ। Before drawal of revised emoluments, the principals are to issue formal office order on applicability of such emoluments in respect of their employees who are in service as on 1st January 2022. ତ ପ୍ରିନ୍ସିପାଲଙ୍କୁ ଦାୟିତ୍ୱ ଦିଆଯାଇଛି। Principal who have no drawing power shall submit the salary bills with revised emoluments to the account officer. ଯେଉଁମାନଙ୍କର ଡ୍ରଇଂ ପାୱାର ନାହିଁ, ସେମାନେ ଆକାଉଣ୍ଟ ଅଫିସରଙ୍କୁ ସବମିଟ୍ କରିବେ emoluments. In case it is subsequently noticed that there is a deviation in applicability, drawal of revised emoluments other than what is approved. ଏଠି ରହିଛି କିଛି ନୋଟିସ୍ କରାଯାଇଛି, ଡେଭିଏସନ୍ ହେଉଛି, if any, shall be recovered from the employees. ଯଦି ସେମିତି କିଛି ଥାଏ ଏକ୍ସେସ୍ ଆମାଉଣ୍ଟ, ସେମାନଙ୍କର ରିକଭରି କରାଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି Director of Office of the Principal DIET Balasore ରେମୁଣାରୁ ରହିଛି ଚିଠି, ଲେଟର ନମ୍ବର 28, ଡେଟେଡ଼ 20/1/22, ଟୁ ଅଲ୍ ବିଓଙ୍କୁ, ଗଭର୍ଣ୍ଣମେଣ୍ଟ ଇଟିଆଇଙ୍କୁ ରହିଛି, ବାଗୁଡ଼ି ଲଙ୍ଗୁଳେଶ୍ୱରଙ୍କୁ ରହିଛି ଚିଠି। Sparing of teachers, teacher sparing କରିବା ପାଇଁ କୁହାଯାଇଛି ଏଫ୍ଏଲ୍ଏନ୍ ପାଇଁ, text book of class 1, 2 and 3. ତ ଦେଖନ୍ତୁ, ରହିଛି ବାହାନଗା, ଏସବୁ ପୁରା ବ୍ଲକରେ ରହିଛି ଲିଷ୍ଟ, ଟିଚରମାନେ ଯାଇକି ପାର୍ଟିସିପେଟ୍ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ କେବେଠାରୁ କେବେ ପାର୍ଟିସିପେଟ୍ କରୁଛନ୍ତି। 24/1/2022ରେ ପାର୍ଟିସିପେଟ୍ କରିବେ, ଅର୍ଥାତ୍ ଯାହାକି ରହିଛି ସୋମବାର ଦିନ।
ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖିପାରୁଥିବେ, ଏଇ ରହିଛି proceeding meeting, monthly review meeting 29/12ରେ ହୋଇଥିଲା, ଯେଉଁଥିରେ ସେ ବିଭାଗ କନଫର୍ମ କରିଛି ଯେ NOC ଦିଆଯିବ ନାହିଁ। ଦେଖନ୍ତୁ ସେଇ ପଏଣ୍ଟଟିକୁ। ତ ଦେଖନ୍ତୁ ରହିଛି, "It was decided that DO shall not provide the NOC to the appointees of earlier recruitments who are also applying this time similar post in order to get posting in their nearby locality." ତ ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଯେ ସେମ୍ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ NOC ଦେବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ମନା କରିଛନ୍ତି। ଆଉ ଏଥିପାଇଁ ଯେଉଁ କୋରାପୁଟ ଡିଓଙ୍କ ଚିଠିଟି ଥିଲା ଏବଂ ସେଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ରହିଛି Board of Secondary Education Odisha କଟକଙ୍କ ଠାରୁ uploading of class X formative assessment mark and other exam matter general instruction ମଧ୍ୟ ରହିଛି 28/1/22, 21/1/22 to 28/1/22, between 8 AM to 5 PM. Online application for uploading of marks will remain live ଥିଲା 28/1/22 ପର୍ଯ୍ୟନ୍ତ। Before going for uploading marks ଯେଉଁ ଦେଖନ୍ତୁ, ମେଣ୍ଟର ସ୍କୁଲ ଇନଫର୍ମେସନ୍ ସବୁ ଥିଲା, ଠିକ୍ ଅଛି। ତ ଆପଣମାନେ ଯେଉଁ ଭାବୁଥିଲେ ଯେ ପରୀକ୍ଷା ହେବ କି ନାହିଁ ପରୀକ୍ଷା, ତ ଦେଖନ୍ତୁ, ଏ ରହିଛି ପରୀକ୍ଷା ରିଗାର୍ଡ଼ିଂ ରହିଛି କେତୋଟି ଇନଷ୍ଟ୍ରକ୍ସନ୍। ତ ଦେଖନ୍ତୁ, ଏଇଟା ଏଇ ଯେଉଁ ଇନଷ୍ଟ୍ରକ୍ସନ୍ଟି ରହିଛି, ଟର୍ମ ଟୁ ଏକ୍ଜାମିନେସନ୍। ତ ଟର୍ମ ୱାନ୍ ଚାଲିଯାଇଛି, SA 1 ଚାଲିଯାଇଛି, FA 1, F2, FA 2 ମଧ୍ୟ ଚାଲିଯାଇଛି। ଟର୍ମ ଟୁରେ ରହିଛି FA 3, FA 4, SA 2 to be completed by second week of January, to be completed by first second week of March. ଏ ରହିଛି ଲାଷ୍ଟ ୱିକ୍ ଅଫ୍ ଏପ୍ରିଲରେ SA 2 ହେବ। ଟୁ ବି କମ୍ପ୍ଲିଟେଡ୍ ବାଇ ରହିଛି କ୍ଲାସ୍ IX ପାଇଁ ସେକେଣ୍ଡ ୱିକ୍ ଏବଂ ଏ ରହିଛି ସେକେଣ୍ଡ ୱିକ୍ ମାର୍ଚ୍ଚ ଏବଂ ଏ ରହିଛି ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲ। ତ ଆପଣମାନଙ୍କର ମନରେ ପ୍ରଶ୍ନ ଆସୁଥିବ ଯେ ପରୀକ୍ଷା କିପରି ମୋଡ଼ରେ ହେବ। ତ ଦେଖନ୍ତୁ, ଏ ରହିଛି ସେଇ ମୋଡ଼ଟି ରହିଛି, DEOs to monitor regarding conduct of FA 3 and 4 by the schools in virtual mode. ତ ଭାର୍ଚୁଆଲ୍ ମୋଡ଼୍ ମାନେ ଆପଣଙ୍କର ଅନଲାଇନ୍ ହେବ ସେ FA 3 and FA 4. FA 3 and FA 4 to be completed within the above deadline ଏବଂ ସେଇ ଡେଡ଼ଲାଇନ୍ ହିଁ ସରିବ। In SA 2, both of class IX and X question will come from entire syllabus. Entire ସିଲାବସ୍ରୁ ଆସିବ ଏବଂ 30% କ୍ୱେଶ୍ଚନ୍ ରହିବ ଫାର୍ଷ୍ଟ ଟର୍ମରୁ, 70% ରହିବ ସେକେଣ୍ଡ ଟର୍ମରୁ। Pattern of questions will be both objective and subjective ରହିବ। Objective question will be MCQ, 50 question ରହିବ ଏବଂ objective question will be answered in OMR sheet, OMR sheet ରହିବ। Subjective question will be answered in question cum answer sheet, ଯେଉଁଟାକି 30 ମାର୍କ ରହିବ। Subjective, objective question will be as per pattern of offline examination 2021. 2021 offline examination ଅନୁସାରେ ରହିବ 30 ମାର୍କସର। In subject FL, SL, MTH will contain three question carrying 10 marks, 10 ମାର୍କିଆ ପଡ଼ିବ ଏବଂ ଏଠି ରହିଛି 30 marks in subject GSC, SSC will be divided into SCP and SCR, 50 50, 15 15. These 15 marks will contain two question carrying 8 and 7. ଏଠି 8 ମାର୍କିଆ, 7 ମାର୍କିଆ ରହିବ। କ୍ୟାଣ୍ଡିଡେଟ୍ସ ଟେକିଂ TLV ଯେଉଁଟା ରହିଛି, ସେମାନଙ୍କର 20 ମାର୍କସ୍ ପ୍ରାକ୍ଟିକାଲ ଏବଂ 60 ମାର୍କ ରହିବ ଅଦର। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏଥିରେ ଯାହା ଜଣାପଡ଼ୁଛି, ଏକ୍ଜାମ୍ ହେବା ଫାଇନାଲ୍ ହେଇଯାଇଛି, ସ୍ପଷ୍ଟ ସୂଚନା ଆସିଯାଇଛି ବୋର୍ଡ଼ ତରଫରୁ ଏବଂ ମନ୍ତ୍ରୀ ମଧ୍ୟ ଆଗରୁ କହିଥିଲେ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ରହିଛି ଅଫିସ୍ ଅଫ୍ the director. ତ ଦେଖନ୍ତୁ, ଅଫିସ୍ ଅଫ୍ the director ରହିଥିଲା, ଡେଟେଡ଼ ରହିଥିଲା 13 March 2019, 797। Transfer of NPS to GPF ଥିଲା। ତ କ'ଣ ହେଇଥିଲା ଏଥିରେ ମ୍ୟାଟରଟି ଦେଖନ୍ତୁ। I am to say the various cases of transferring NPS subscription into GPF account have been received to this after order number Honorable High Court of Delhi in respect of WPC number 3834/13, WPC number 2016ରେ ରହିଛି ଗୋଟିଏ, vide which benefits of old pension scheme are extended to personnel joined in the year 2004. ଯେଉଁମାନେ 2004ରେ କରିଥିଲେ ଜଏନିଂ, ସେମାନଙ୍କୁ ଦିଆଯାଇଛି ସେ ବେନିଫିଟ୍ ଏବଂ ସେଠି କୋର୍ଟର ପାୱାର ଫଳରେ ସେମାନେ ଯାଇକି ଏ ସର୍ଭିସଟିକୁ ଆଭେଲେବଲ୍ କରିଛନ୍ତି। ସେଥିପାଇଁ ଇଏ ରହିଛି ନୋଟିଫିକେସନ୍ଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, କୋର୍ଟ ଅର୍ଡ଼ର ଫଳରେ ଏମାନେ ପାଇଛନ୍ତି ବେନିଫିଟ୍। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।